ଦେଖିବାକୁ ସାର୍ ମୋ ଝିଅଟା ଟିକେ ଭଲ କ୍ୱାଲିଟି, ତେଣୁକରି ସେ ଚନ୍ଦ୍ର ମହାରଣା ଆ ପାଖର ଫୋନ୍ ନମ୍ବରଟା ମାଗିଛି। ମାଗିଲା ପିରିୟଡ଼ ବଡ଼ ଝିଅ ସାନ ଝିଅ ତା ବୋହୂକୁ କହିଲେ, ବୋହୂ ଏମିତି ସେ ସୁନାରୀ ପିଲା ଗୋଟେ ସେ ବନିକି ଭଲ ପାଇଛି, କିସ କହୁଛୁ ଲୋ ମା? ତା ବୋହୂ କହିଲା ଲୋ ମା, ସେଠି ଭଲ ପାଇଛି, ତା ଘର କେଇଠି ଦୁଆର କେଇଠି ତୁ ତ ଜାଣିନୁ, ଖାଲି ଭଲ ପାଇବାଟା କିଛି ଭାରି ବଢ଼ିଆ କଥା ନା। ତାପରେ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲୁ, ହଉ ପଚାରିବା ସେ ଛୁଆଟାକୁ। ମୁଁ ପଚାରିଲି, ମୋ ସ୍ତ୍ରୀ ପଚାରିଲା, ମୋ ପୁଅ ପଚାରିଲା, ଆଉ ମୋ ଜୋଇଁ ପଚାରିଲା। ବଡ଼ ଜୋଇଁ, ବାବୁରେ ତୋ ଘର କେଇଠି? ନା ମୋ ଘର ହେଉଛି ସନ୍ତରାଗଡ଼ିଆ, ନୀଳଗିରି ସନ୍ତରାଗଡ଼ିଆ।
ଗଣ୍ଡଗୋଳ କଣ ପାଇଁ ହେଲା? ଏସିଡ କାଇଁ ପକେଇଲା?
ଗଣ୍ଡଗୋଳ ହେବାର କାରଣ ହେଉଛି କିସ, ସେ ଯେ ଏଇ ଯେ ଭଲ ପାଆ ହେଇଗଲା। ତାପରେ କହିଲା ଯେ ଆମେ ପଚାରିଲେ, କହିଲେ ଛୁଆ ତୁ ଭଲ ପାଇଲୁ ଯେ ଅବଶ୍ୟ ଭଲ, ହେଲେ କ'ଣ ହେଲା ତୋର ଘର କେଇଠି? ନା ସନ୍ତରାଗଡ଼ିଆ। ତୋ ବାପା ଅଛି ନା? ନା ବାପା ଅଛି ମା ଅଛି।
ଏସିଡି କ'ଣ ପାଇଁ ପକେଇଲା କୁହନ୍ତୁ?
ହେବାର କାରଣ କିସ, ସେ ଝିଅ ସେ ଲୁଗା ଶୁଖିବାକୁ ଯାଇଥିଲା ଉପର ଛାତ ଉପରକୁ, ଇଏ ଟୁକା କ'ଣ କରିଛି ନା ସେ ଘର ଭିତରେ ପଶିଯାଇଛି।
ହୁଁ
ଝିଅ ସେଠି ଲୁଗା ଶୁଖି ଘର ଭିତରକୁ ପଶିଲା ବେଳକୁ ଇଏ କବାଟ ମାରୁଛୁ,
ହୁଁ
ତାପରେ ନା ଇଏ ହୁଡ଼କି ମାରୁଛି, ତାପରେ ବୁଲା ପିରିୟଡ଼ ଇଏ ବାହାରି ପଡ଼ିକି ତା ମୁହଁକୁ ଛାଡ଼ିଦେଲା ବୋତଲରେ।
ହୁଁ ହୁଁ ବୋତଲରେ। ଆଚ୍ଛା, ତମେ ଏଫଆଇଆର ଥାନାରେ ଏଫଆଇଆର କରିଛ?
ସାର୍ ଥାନାରେ ଏଫଆଇଆର ଦେଇଛୁ, ଆମର ସଦର ପଣ୍ଡା
କୋଉ ଥାନାରେ ଏଫଆଇଆର କରିଛ? ଠିକ୍ ଅଛି, ଛାଡ଼ିଦିଅ।
କିଏ ପକେଇଲା?
ସେଇ ଚନ୍ଦ୍ର ମହାରଣା, ଚନ୍ଦ୍ରମୋହନ
ସିଆଡ଼େ ଦେଖ, ଚନ୍ଦ୍ରମୋହନ ପକେଇଲା। ଏ ତ ପ୍ରେମ ବିବାହ କରିବି ଚାହୁଁଥିଲା ସେ ତମ ଝିଅକୁ
କରିଥିଲୁ,
ହଁ।
ବାହା ହଁ,
ବାହା କରିଥିଲୁ, ମନ୍ଦିରରେ କରିଥିଲୁ। ତା ବାପ ଆସିନଥିଲା, ତା ମା ଆସିନଥିଲା, ତାଙ୍କ ଗାଁ ସାହି ଆସିନଥିଲା, କିଏ କିଏ ଆସିଲା ମୁଁ ଜାଣିନି।
ତାଙ୍କ ସିଆଡ଼େ ଦେଖ। ହଁ।